ଫ୍ରେଣ୍ଡ, ଦେଖିପାରୁଥିବେ କେମିତି ଗଛ ଗଡ଼ି ଯାଇଛି ରାସ୍ତାର।
ଏ ଭାଇ।
ମାଲୋ।
କଣ?
ଫ୍ରେଣ୍ଡ, ଦେଖିପାରୁଥିବେ ଏଠି ଗୋଟେ ଆମେ ଯିବା।
ଭାଇ, ଯୋଉ ପବନ ଦଉଛି।
ଦେଖିପାରୁଥିବେ କେତେ ଜୋରେ ପବନ। ଭିଡ଼ିଓ ନା ସତର ଗନା।
ଭାଇ, କି ପବନ!
ଧାନ ଗଛ ଗୁଡ଼ା ସବୁ ନଷ୍ଟ।
ଭାଇ, ଦେଖ କେମିତି ଶୋଇଯାଇଛି, ଦେଖ।
ଦେଖନ୍ତୁ, ମାନେ ଏତେ ଜୋର ପବନ ହେଇଛି ଯେ ରାସ୍ତାରେ ପୁରା ଗଛ ଗଡ଼ିକି ଅବସ୍ଥା ନାହିଁ। ବର୍ତ୍ତମାନ ସବୁ ଝାଡ଼ୁ ମରା ଚାଲିଛି।
ଏଇ ଦେଖ, ଏଠି ଦେଖ, ଏ ନଦୀ
ମାନେ ପବନ ଉଡ଼େଇ ନବ ନା। ଆଇଲା ଆଇଲା। ଫତେପୁର ସବୁ ଭୁଲି, ମାନେ ସବୁ ପଳେଇ ଆସୁଛନ୍ତି ନା କିସ? କୋଉଠି ଯାଉଛ? ରିଲିଫ ବାଣ୍ଟ ନା? ବର୍ତ୍ତମାନ ଆମର ବାତ୍ୟା ଦେଖିତେ ଆସିଛନ୍ତି, କେମିତି ପରିସ୍ଥିତି ହେଇଛି ଆଉ। ହଉ, ତମେ ଯାଅ, ଟିକେ ଟେକିଦବ ତ। ବର୍ତ୍ତମାନ ଭାଉଜ ଆମର ଏଠି ପ୍ରସ୍ତୁତ କରୁଛନ୍ତି ଅଣ୍ଡା ଝୋଳ ନା ଅଣ୍ଡା କଷା? ହେଁ, ଅଣ୍ଡା ଝୋଳ। ଦେଖନ୍ତୁ, ଆମର ଅଣ୍ଡା ଭଜା ହେଇଛି। 3 3 6, 3 9, 3 12, 3 15, 15ଟା ଅଣ୍ଡା।
କିଶୋର ସେ କହୁଛି ମାର୍କେଟ ମଝିରେ ବାସନ ଯାଉଛି।
ଆମ ପା ସବୁ ଆସିବେ ବାତ୍ୟାର, ବାତ୍ୟା ଯୋଗୁରୁ ସବୁ ଆସିବେ ଆମର ଏଠି ଖାଇତେ, ଆମ ଘରକୁ ଆସିବେ।
ଆଜି ଅଣ୍ଡା ଝୋଳ, ଆଳୁ ଚଟଣି, ଭାତ ଖାଇଦବା, ଖାଇଦେଇକି।
ଆମେ ବର୍ତ୍ତମାନ ଦେଖନ୍ତୁ, ଏଠି ଆମର ଆଳୁ ଚଟଣି କରୁଛି ମାଉସୀ। କ'ଣ କିଏ?
ସେ ପତ୍ରଟା ନେଇ ଆସୁନା।
ବର୍ତ୍ତମାନ ଆମର ସବୁ ଦେଖନ୍ତୁ, ଏଠି ଅବସ୍ଥା ନାହିଁ, ଛିନଛତ୍ର ହେଇସାରିଛି। ହଁ, ପେଡ଼ା ଗଛ ଯେ ଏଇଠି ଗୋଟେ ହେଇଥିଲା, ତା ପୁରା ଶୋଇ ପଡ଼ିଛି। ପବନ ଟିକେ କମିଯାଇଛି ବର୍ତ୍ତମାନ, ଖାଲି ବର୍ଷା ଝିପି ଝିପି ହେଉଛି, ପବନ ହାଲକା ହେଉଛି, କାହିଁକିନା ପବନ ଟିକେ କମିଯାଇଛି। ପବନ ବି ତାପରେ ଚାଲିଛି, ହେଉଛି।
ସେଇଠି ପଟିଆ ପକେଇକି ଚାରି ପାଞ୍ଚ ଜଣ ବସିଯାଆନ୍ତୁ ସେଇ
ବର୍ତ୍ତମାନ ଆମର କେତେ ବଡ଼ ଥାଳି ଆସିଗଲା, କାହିଁକିନା ଆମର ଏଇଟା ସମସ୍ତେ ଖାଇଦେବେ, କାହିଁକିନା ଆମର ଯେହେତୁ ପାଣି ସର୍ଟେଜ୍, ସେଥିପାଇଁ ଗୋଟେ ଥାଳିରେ ଚଳେଇଦେବା। ପାଣି ସର୍ଟେଜ୍ ଆମର, ଲାଇନ୍ ନାହିଁ, ହଁ, ତାର ପାର ଛିଡ଼ି ଯାଇଛି, ଆଉ ସେଥିପାଇଁ ନା କ'ଣ ଗୋଟେ ଥାଳିରେ ଚଳେଇଦେବା।
ଗାଧୁଆ ପାଧୁଆ କରୁନୁ ତୁ?
ହଁ, କ'ଣ ଏ ଆମର ସଫିସିଏଣ୍ଟ ପାଣି ଅଛି ଆଜ୍ଞା। କ'ଣ ହେଇଛି? ଏଇଟା ଖାଇବା, ହଉ ଖାଇବା। ଦେଖନ୍ତୁ, ଗୋଟେ ଥାଳିରେ ବର୍ତ୍ତମାନ ପାଞ୍ଚଟା ଭାଗ ହେଇଯାଇଛି ଆଳୁ। ପାଞ୍ଚ ଜଣ ଯେହେତୁ ଆମେ ବସିବା, ସେଥିପାଇଁ ଆମର ଆଳୁ ଭାଗ ହେଇଯାଇଛି। ଆଉ ତାପରେ ଏଠି ମାଉସୀର ତାର କଦଳୀପତ୍ର, ମାଆର ସେଠି ପଖାଳ, କାହିଁକିନା ସିଏ ଗରମ ଖାଇବନି, ତାର ସିଏ ପଖାଳ ଖାଇବ। ଆଉ
ଏଠି ଖର୍ଚ୍ଚ ନା ସେମାନେ ବସିବେ,
ହଁ, ଦେଢ଼ଶୁର ମୁଁ ଖାଇପାରିବି, ମୁଁ କିନ୍ତୁ ଖାଇପାରିବି। ଆଉ ମୁଁ ତ ଦେଢ଼ଶୁର ନୁହେଁ ନା। ଓକେ, ଆମେ ବର୍ତ୍ତମାନ ବସିବା, ଖାଇଦେବା। ବସରେ, ଗୋଟେ ଥାଳିରେ ସମସ୍ତେ ବସ। ମୁଁ ଏଠି ବସିଥିନି ଆଗେ, ମୁଁ ବସିଥିନି। ତୁ ଉଠୁ ଉଠୁ ଉଠୁ। ଆଜ୍ଞା, ବସିଗଲା। କିଏ ବସିଲା? ବର୍ତ୍ତମାନ ଦେଖନ୍ତୁ, ଭାତ ଆସିଗଲା।
ହେଇଯିବ। ଲୁଣ ଦେନି ମା।
କ'ଣ କହିଲୁ ଡାକ?
ହଁ।
ତୁ ଏକଲା ଖାଇବୁ ଅଲଗା।
ତୁ ଏକଲା ଖାଇବୁ ତ?
ଆଉ ଥାଳିରେ ଏକଲା ଖାଉ। ଡାକ କହୁଛି ମୁଁ ଏକଲା ଖାଇ ଥାଳିର ଫୁଲ କରିବି। ବର୍ତ୍ତମାନ ଆସିଗଲା ଭାତ।
ବର୍ତ୍ତମାନ କ'ଣ ହେଇଛି?
ଛୋଟିଆଟେ ଦିଶୁଛି। ବଡ଼ଟେ ଗୋଟେ ଫଟୋ ଉଠେ।
ହଁ।
ପୁରା।
ଆମ ଅଣ୍ଡା ଝୋଳ ହେଇନାହିଁ, କିନ୍ତୁ ଭାତ।
ଏଇବାର ଅଣ୍ଡା ହେଇ ଅଣ୍ଡା ହେଇ।
ହଉ, ଷ୍ଟାର୍ଟ କର।
ଷ୍ଟାର୍ଟ କର।
ତମର ତ ଖଟା ବି ଷ୍ଟାର୍ଟ କରିବେ, ଆମର କିଛି ଷ୍ଟାର୍ଟ।
ଆଳୁ ଚଟଣି ଟିକେ ଟିକେ ଦେଇଥିଲା ଆମ।
ଆଳୁ ଚଟଣି ଆଉ ଓଉ ଖଟା ଦେଇଥିଲେ। ଓଉ ଖଟା ନେଇ ଆଉ ଆଳୁ ଚଟଣି ନେଇ ଭାତ ସରିଲାଣି, କିନ୍ତୁ ତରକାରୀ ଆସିନି। ହଁ, ଭାତ ସରିଲାଣି। ଭଲ, ଏବେ ଯେ ଭାତ ଖାଇବ, ପୁଣି ତରକାରୀ ଆସିବ, ପୁଣି ଭାତ ଖାଇବ।
ପାଞ୍ଚଟା ଅଣ୍ଡା ଦେଇଦେ।
ଭାତ ଆଉ ମୁଁ ଅଛି, ଆଉ ଥରେ ରନ୍ଧାଯିବ।
ତରକାରୀ ହେଲା ନା?
ସେ ବେଲାଟା ଢାଳି ଦେ, ସାଦା କରିଦେ ନେବା।
ହଁ, ସେଇ ମାର୍କେଟ ଆଗରୁ ଖାଇଦେ।
ବେଲାଟା କାଢି ଦିଅ।
ଆଗରୁ ମାର୍କେଟରେ ଖାଇଦେଲେ ଆମେ ଭୋକ ଲାଗେନି। ଏଇଠି ଯାହା ରୋଷେଇ ହଉଛି ଆମେ ଖାଉଛେ। ସକାଳୁ ଟିକେ ମୁଢି ଖାଇଥିଲେ ହେଲାଣି କେତେ, ଗୋଟେ ହେଲାଣି।
ମାଇଁ କାହିଁକି ପଚାର, ଏ ମୋ ଆଳୁ କାହିଁ ଖାଇଲା?
ଇଏ ମୋ ଆଳୁ ଖାଇଲାଣି।
ସେଇଥିରୁ ମୁଁ କହିଲି ତରକାରୀ ଅଲଗା ଅଲଗା ଦିଅ।
ହଁ, ତରକାରୀ ବା ସେଇଥିରୁ କହୁଥିଲା ଦୁନାର ଅଲଗା ଦିଆଯିବ।
କିନ୍ତୁ ବେଲାଟା
ଆମର ତ ମୂଳରେ ତ ଭାତ ସରିଗଲା, ତରକାରୀ।
କାଇଁ ଭାତ କାଇଁ?
ଭାତ ତମ ସବୁ ଖାଇଦେଇଛ।
ଦେଖୁନ, ଭାତ କାଇଁ?
ସେ ବେଲା ବସିଲେ ସେ।
ନା, ବେଲା
ନା, ନା, ଝଗଡ଼ା ନାଗିଯା।
ମତେ ଗୋଟେ ଗୋଟେ ସାଇଡ୍ ଦିଅ, ତମେ ଉଠ, ମୁଁ ବାଢି
ର ର, ମୁଁ ଯାଏ, ର, ବାଢି ଦିଅ।
ନା ନା, ତତେ ଭାତ ହବ।
ଏଠି ଗୋଟେ ଖୁସି ଆଉ।
ଅଣ୍ଡା ତରକାରୀ ତେଲ ଗୋଟେ ବାଢ଼।
ବେଲା ଉପରେ ପଡ଼ିବ।
ଗୋଟେ ଗୋଟେ ଦଉନା ଆଗେ, ଖାଇନେ ପୁଣି ଆଉ ଥରେ।
ତମ ଦି ଦିଟା ଏକାଥରେ ନିଅ।
କାହିଁକି?
ହଁ, ତମ ଦି ଦିଟା ନେଇ।
ଛାଡ଼, ମୁଁ ଗୋଟେ ଜଣଙ୍କର ବାଢି ଦିଏ।
ହେବା ଗୋଟେ ଗୋଟେ।
ମାମୁନ?
ମାମୁନୁ ଖାଇଦେ।
ମାମୁନ ଭାଗ ପଡୁନାହିଁ।
ଅଛି, ମାମୁନ ଭାଗ ସାଇନ୍ତର ଦେଇଦେ।
ମାମୁନକୁ କହୁଛି ବା, ଅଣ୍ଡା ଖାଇବୁ ନା? ହଁ, ଆଉ ଗୋଟେ ଅଣ୍ଡା ଦେଇଦବ।
ଖାଇବୁନି କଣ? କିସ ଖାଇବୁ?
ଆଗେ ଗୋଟେ ଗୋଟେ ଦେଇ ଭାତ ଦେଇଦେଲେ ତ ତରକାରୀ।
କାହିଁକି? ଏଟା ହଉଛି ମାମନ ଅଣ୍ଡା, ଆଉ ଗୋଟେ ଦବ। ଦେଖନ୍ତୁ, ଆମର ସବୁ ଖାଇବା ପିଇବା ସରିଗଲା। ଆଉ ସିପୁନୁ ଡାକ ତାଙ୍କର ଉଠିକି ପଳେଇଲେ। ଭାଇ ବର୍ତ୍ତମାନ ଅଇଁଠା ଉଠଉଛି।
ଉଠି ପଳେଇଲେ।
ନା, ସିପୁନୁ ଆଉ ଦିବ୍ୟ ଆଉ ଡାକ ଆମର ଖାଉଛି, କାହିଁକିନା ଚାରିଥର ଭାତ ନେଇଛି ଡାକ। ଚାରିଥର ଭାତ ନେଇଛି, ପାଞ୍ଚଟା ଅଣ୍ଡା ନେଇଛି।
ଥାଳି ଗୋଟେ ଥାଳି ଏତେ ଜଣ, ପାଞ୍ଚ ଜଣକୁ ଗୋଟେ ଥାଳି।
ଏଇ ଥାଳିର ବାପା ଉଦ୍ୟୋଗ 2 କିଲୋ ଭାତ।
ବର୍ତ୍ତମାନ ହେତି ଆଉ ମାମନ ଆଉ ଭାଉଜ ଆଉ ଗେଲି ହେତି ତାଙ୍କର ଖାଉଛନ୍ତି କଦଳୀ ପତ୍ରର। ବର୍ତ୍ତମାନ ଆମର ପବନ କମିଯାଇଛି ଆଉ ବର୍ତ୍ତମାନ ଖାଲି ବର୍ଷା ହେଉଛି। ଆଉ ପବନ କମିଗଲା, ଖାଲି ବର୍ଷା। ସେଠି ଦେଖନ୍ତୁ, ଅବସ୍ଥା ନାହିଁ। ଆମର ସାଙ୍ଗେ ସାଙ୍ଗେ କାମ ସରିଗଲା ନା କ'ଣ?
ଭଲ ପାଣି ଦେଇନା। ଫ୍ରେଣ୍ଡ, ଦେଖିପାରୁଥିବେ 2 ଦିନ ହେଲା ତ ବର୍ଷା ହେଉଛି, ତ ଏମାନେ କେମିତି ମଜା ନେଉଛନ୍ତି। ଏଇ ଏପଟେ ଖେଳ ଚାଲିଛି, ଏପଟେ ବିସ୍କୁଟ ବିସ୍କୁଟ ଦିଟା ଦେନି, ଆଉ ଗୋଟେ ଦଉନ। ତ ଏପଟେ ହେଲେ ମା, ତୁ ଏଠି କିସ ଦେଖୁଛୁ? ତତେ ଖେଳଉନାହାନ୍ତି କି? ହଁ ମା।
ଆଉ ଗୋଟେ ଦେ।
ମାଳୁ ପୁରା ପିଇ ଯାଉଛି ନା କିସ ଲୋ? ହଁ। ତ ମାଉସୀ ସେଠି କ'ଣ କରୁଛୁ ଦେଖିବା, କ'ଣ କରୁଛୁ ଲୋ? ବାତ୍ୟାରେ ସବୁ ପୂରେଇକି ରଖିଦେଲୁନି ନା କିସ? ଦେଖିବା କ'ଣ କ'ଣ ରଖିଛୁ। ହଁ।
ମ୍ୟାଗି, ଚେନାଚୁରୁ, ଉଖୁଡ଼ା, ଭୁଜା।
ହଉ।
କଜା କରିଛି।
ତମେ ଖାଉଛ ନା ବିସ୍କୁଟ? ମୋ ଝିଅ କଜିଆ କଲାନି, ତୁ ବି କଜିଆ କର।
କଜା କରା। କଜା କରି।
ଚା ହେଲା ନା? ବର୍ତ୍ତମାନ ଗେଲି ଆମର ଚା କରୁଛନ୍ତି। ତମେ ହେଲେ କି ଲଡୁ ଖେଳୁନ କି ଆଉ? ମତେ ବି ଲଡୁ ଖେଳତେ ଡାକୁଥିଲେ, ମୁଁ ବି ଲଡୁ ଖେଳିଲିନି। ମତେ ବି ଭଲ ଲାଗୁନି। ମତେ କିଏ ଯଦି କାଟିଦବ ମୁଁ କାନ୍ଦିମି।
ମଝିରେ ପୁଣି ଥରେ କିଏ ଡାକିଦବ ତ ଏପଟରେ ପୁଣି କାମ ତ
ତାପରେ ମତେ ବି ଲଡୁ ଖେଳତେ ଯିବା, ମୁଁ ଜମା ଲଡୁ ଖେଳେନି, କାହିଁକିନା ମତେ ଯିଏ ଲଡୁ କାଟିଦବ ମୁଁ କାନ୍ଦିମି। ଆଉ ଯଦି ହଁ ଉଖୁଡ଼ା ନା, ହଁ ଖାଇମି। ଆଉ ଯଦି ଲଡୁ ଖେଳୁଥିମି, ଯଦି କାଟ ହେଇଗଲା, ମତେ ନିଦ ଲାଗିବ, ମୁଁ ଶୋଇ ପଡ଼ିବି, ଆଉ ଖେଳିବିନି, ସେଇଠି କାନ୍ଦିବି, ମୁଁ କାଟ ଖାଇବିନି।
ଉଖୁଡ଼ା ଗୁଡ଼ାକ ନଷ୍ଟ ହେଇଯିବ ଧର।
ତ ଆମର ଯେଉଁ ଦୁର୍ଗା ପୂଜାକୁ ଉଖୁଡ଼ା ଆସିଥିଲା, ସେ ବର୍ତ୍ତମାନ ଅଛି, ଦେଖିପାରୁଥିବେ। ତ ବର୍ତ୍ତମାନ ଖାଇବା।
ନଷ୍ଟ ହେଇଗଲାଣି।
ବର୍ତ୍ତମାନ ଆମର ଭାଇ ମାର୍କେଟ ଯାଇଥିଲା ଆଉ ସବୁ ପନିପରିବା ଆଣିତେ ଯାଇଥିଲା। ଦେଖିଲା ବେଳକୁ ତାର ଏତେ ଦର ଯେ ତାର ବିଲାତି କାହିଁ?
ବିଲାତି ମୁଁ ଲୁଚେଇକି ରଖିଛି। ବିଲାତି ଆଜି ରୋଷେଇ ହବ, ଗୋଟେ କାଢିକି ଦେବି।
ହଁ, ବିଲାତି କିଲୋ କେତେ?
150।
ମାନେ ବନ୍ୟା ଯୋଗୁରୁ ମାନେ ପରିବା ରେଟ୍।
ମୁଁ ଗଣିକି ରଖିବି, ସବୁ ଦଳିକି ଖାଇଦଉଛ ନା। 2।
ଆଉ ବର୍ତ୍ତମାନ ଆମେ ଆମର ମେଘ ଚାଲିଛି, ମେଘ ଛାଡ଼ି ନାହିଁ।
4। 6।
ଦେଖିବା।
6, 7, 8।
ସେ ଗଣିକି ବି ରଖୁଛି।
9, 10।
ମାନେ ବିଲାତି ଆସିଛି ଏଠି, ବାଇଗଣ, ବୋଇତାଳ।
10, 11, 12, 13, 14, 15, ଗୋଟେ ଦେଇଦେଇଛି।
ଭାଉଜ, ବିଲାତି ନବ ନା? 150 ଟଙ୍କା କିଲୋ।
ବିଲାତି ଆଉ ଖାଅନି, ମୁଁ ତଥାପି ମୁଁ କିଲେ ନେଇଯାଇଛି। ଲଙ୍କା ବିଲାତି କି ମୁଁ ରଖିଦେମି।
କହିନି ଗେଲି କଲେ ସିମ୍ କରିଦେ, ଆଉ ବନ୍ଦ କରିଦେଇ ପଳେଇଲା।
କ'ଣ ହେଲା?
ସିଏ ତ ବନ୍ଦ କରିଦେଇ ପଳେଇଥିଲେ, ମୁଁ ମୋର ଖୋଲିଦେଇ ପାରିଥାନ୍ତି।
କିସ କହିଲୁ?
ବିଲାତି
ଆଉ ଗୋଟେ ସିଜିନ।
ବାଇଗଣ କିଲୋ 80 ଟଙ୍କା।
ନା, କ'ଣ କହୁଛୁ? ପରିବା ଖାଇବାନି?
ପରିବା ଆଣିଛି, ଆଳୁ ତ ଗୋଟେ ପୁରା ଆସିକି ଥିଲା, ଖାଇକି ସାରିଦେଲଣି।
ଦେଖନ୍ତୁ, ମୁଁ ମାନେ କାଲି ପରଦିନ ଆମର ଆଳୁ ଗୁଡ଼ା ଆସିଥିଲା। ବର୍ତ୍ତମାନ ଯେହେତୁ ଆମର ଆଳୁ ଉପରେ ବେଶୀ ମାଡ଼ ହେଉଛି, ଦେଖନ୍ତୁ ଅଧା ପୁରା ହେଲାଣି।
ଆନି ମୂଳା ଆନି ଧନ।
ଏବେ ଖାଲି ଆଳୁ ଉପରେ ବେଶୀ ମାଡ଼। ଆଉ ବର୍ତ୍ତମାନ ଆମର ଏଠି ଗେଲି ଅଟା ଦଳିବ, ଏଇନା ରୁଟି ହବ। ଆଉ ଭାଉଜ ଏଠି ଆମର ତରକାରୀ ବନାଉଛନ୍ତି।
ଅଟା
କି ତରକାରୀ?
ଅଟା ତ ନାହିଁ, ଅଟା କୋଉଠୁ ଆଣିବି? ଅଟା ପରା କାଲି ଗୋଟେ ବଡ ନୂଆ ପ୍ୟାକେଟ ଥିଲା।
ଅଟା ଆଣିଥିନି କାଲି ପା।
ନା, ହେଠି ଗୋଟେ ଅଛି, ହେଠି ଗୋଟେ ଅଛି, ହେଠି ଗୋଟେ ଅଛି।
ଆଉ କି ତରକାରୀ କରିବ ଭାଉଜ?
ମୁଁ ଏଇନେ କିସର ଅଟା ନାହିଁ ସେ କହୁଛି।
କି ତରକାରୀ କରିବ?
କାଲି ଆଉ ଗୋଟେ କଥା। ହଁ।
କି ତରକାରୀ କରିବ?
ଆଳୁ।
ଆଳୁ, ଏଇ ଆଳୁ ତରକାରୀ ଦେଖ ଭାଇ।
3 ଦିନ ହେଲାଣି ଆଳୁ କରତେ ହବ।
3 ଦିନ ହେଲା ଆଳୁ ତରକାରୀ ହଉଛି।
ଆଉ ପରିବା ଦୋକାନ ଏବେ ଖୋଲିଲା, ଯାଇକି ଆଣିଲା ରାତିରେ। ତା ପାଇଁ କୁନ୍ଦୁରି ଆଣିଛି।
ସୁନ୍ଦରୀ ସୁନ୍ଦରୀ।
ବର୍ତ୍ତମାନ ଦେଖିପାରୁଥିବେ, ସକାଳୁ ସକାଳୁ ବାତ୍ୟା ତ ଚାଲିଗଲା ଦାନା, କିନ୍ତୁ ସକାଳୁ ସକାଳୁ ଆମର ଦାନା ପ୍ରସ୍ତୁତି ହେଉଛି। ଆଜି କ'ଣ ଗାଜର ଫାଜର କାଟିଲଣି?
ଗୋଟେ ଆଇଟମ୍ ବନାଯିବ।
ଆଇଟମ୍ ମାନେ କ'ଣ ଖେଚୁଡ଼ି କହୁଥିଲ ବନେଇବ ନା? ହଁ।
କିସ କହୁଛୁ ଏଠି?
ବାବାରେ, ଆଳୁ କଟା ଚାଲିଛି।
ଦିଟା କାଟିଦେବା
ଗୁନୁ,
ଗେଲା।
ତୁ ମହୁ ଖାଇବୁ ନା ମା?
ଗେଲା।
ହୁଁ।
ଦାନା କେମିତି ଗଲା?
ଦାନା ଗଲା ଗୁରୁ ମୁହଁରେ।
କିନ୍ତୁ ଆମର ଦେଖନ୍ତୁ ଲାଇନ୍ ନାହିଁ। ଗଲା, ଇନଭର୍ଟର କେତେ ଚାର୍ଜ ଅଛି ଦେଖେଇବ ନା ଦେଖେଇବନି?
4 ଦିନ ହେଲା ଲାଇନ୍ ନାହିଁ, ଆମେ 4 ଦିନ ହେଲା ଇନଭାଇଟ୍ କରିଦଉଛୁ।
ହଁ।
ଆମେ ସେ ଯୋଉ ଦେଖି ଚାହିଁକି ଇନଭର୍ଟର ଜଳଉଛେ ନା।
ଆମର ଗୋଟେ ବଲ୍ ଜଳୁଛି,
ଥାଉ, ସେଠି କିସ କରୁଛୁ?
କିନ୍ତୁ ଯାହା ମୋବାଇଲ ଟିକେ ଚାର୍ଜ ହେଲେ ଗଲା।
ତ ଇନଭର୍ଟର ସମସ୍ତ ମୋବାଇଲ ସୁଇଚ୍ ଅଫ୍ ହେଇଥାନ୍ତା।
ହଁ।
କାହିଁକି ଆ ଘରକୁ ତା ଘରକୁ ଯାଇଥାନ୍ତେ, ମାମୁଁ ଘରକୁ ଯାଇଥାନ୍ତେ।
କାଇଁ? ହଁ,
ସେ ଲୋକ ଘରେ କେତେ ଦିନ ଯାଇଥାନ୍ତା?
ଚାଲିଟା ନେଇ।
କେତେ ଦିନ କୁଁ କୁଁ ଡାକିଥାନ୍ତା। ଏ ଆମର ତ କୁଁ କୁଁ ଡାକି ନାହିଁ।
ଏଇ ଯେ କୁହୁର ମୋବାଇଲ ଟିପୁଛ ତମେ, ଯେ କୁହୁର ମୋବାଇଲ ଟିପୁଛ, ହଁ, ଆଉ ସେମାନେ ଟିପି ପାରୁଛନ୍ତି।
ହଁ, ଆଉ ଟିପି ପାରିନଥାନ୍ତା ତାର।
ଏଇ ଆମର ତ କୁଁ କୁଁ ଡାକୁ ନାହିଁ, ମନେ ଅଛି। ଏ ହେ ମା, ତ କଦଳୀ ଗଛ ଗଡ଼ି ଯାଇଛି ନା?
ହେ ମା, କେତେ ଦାମିକା ଗଛ ଗଡି ଯାଇଛି।
ଏ ହେ, ଆମର ଗୋଟେ କଦଳୀ ଗଛ ଗଡ଼ି ଯାଇଛି, କଦଳୀ ବି ପଚା ହେଇଛି। ଆଉ କିସ ଆଇଟମ୍ ହବ ଆଜି?
ଛେନା।
ଖାଇଲା ବେଳେ କୁହାଯିବ।
ଗଲା, ଆମେ ଚାଲ ଯିବା ବୁଲିକି ଆସିବା ସିଆଡ଼େ ଦେଖି।
ଚାଲ ଯିବା, ଦେଖିବା ଦାନା କଣ କଣ କରୁଛି।
ହଁ। ହଁ।
ଦାନା
ଖାଇ ଦେଇକି ଯାଉ ଦାନା କେଡେ।
ଏ ଯିବା ସମୁଦ୍ରକୁ।
ଆମେ ଖାଇଦେଇକି ଯିବା ପା।
ଆଉ ଆମେ କିଛି ଅଖିଆ ଯିବା ନା? ତମେ ମାନେ କହୁଛ ମାନେ ଆମେ ସେଇରକମ ପଳେଇବା, ଆସିଲା ବେଳକୁ ତମେ ଆମ ପାଇଁ ଟିକେ ଟିକେ ରଖିଦିଅ।
ବୁନୁ ଉତ୍ତର ଅଜା।
ତ ଦେଖିପାରୁଥିବେ ଆମ ରାସ୍ତା କେମିତି ହେଇଛି, ପୁରା କାଦ, ମାନେ ଅଲଗା ପ୍ରକାରର। ତ ଦେଖିପାରୁଥିବେ ପୁରା କେମିତି କାଦ, ବାବାରେ, ଅବସ୍ଥା ନାହିଁ, ବୁରା ପକେଇ ଚଳୁଛେ। ହେ ହେ, ମୋ ମା। ହଁ।
ବର୍ତ୍ତମାନ ଦେଖନ୍ତୁ, ଆମର ଭାଉଜ ଏଠି ଆମର ଇପି ପ୍ରସ୍ତୁତ କରିସାରିଲେଣି।
ଇପି ଝୋଳ, ଇପି ଝୋଳ,
ଇପି ଝୋଳ ନା କ'ଣ?
ଇପି ଝୋଳ, ଇପି ଝୋଳ।
ଇପି ଝୋଳ ଭାଉଜ ବନେଇଦେଲେ ସକାଳୁ ସକାଳୁ ଇପି ଝୋଳ।
ଖାଇବା କି ତମକୁ ଦିଆଯିବନି। ମୋବାଇଲଟା ପକେଇଦବ ନା, ମୁଁ କଷିଦେବି, ତମେ ଖାଇଦବ।
ଆଉ ମାଉସୀ ବର୍ତ୍ତମାନ ଏଠି ଆମର ପପିଆ କାଟୁଛି ଅମୃତଭଣ୍ଡା। ଅମୃତଭଣ୍ଡା କ'ଣ ହବ ଲୋ?
ଆଳୁ ପଡ଼ିକି ସେ କଷା କରିବେ। ମୋତେ କହିଲେ କାଟୁଛୁ, ମୁଁ କହିଲି ଟିକେ କାଟିଦେବା, ବସିବା ଠାରୁ ଟିକେ କାଟିଦେଲେ ତାଙ୍କର ଯାହା କର।
ହୁଁ।
ଗଲା ଏଇର ଝୋଳ ପୁରା ବଢିଆ ଲାଗେ।
ତାର ଝୋଳ କରିବେ କି ଖଟା ପାଣି କରିବେ କି ତାଙ୍କର
ହୁଁ।
ଖାଇବ ନା ଝୋଳ କରିଦେବି ର।
କଷା କରିବେ,
ହଁ, ଝୋଳ କରିଦଉନ, ଝୋଳ
ହାଁ।
କିଏ ଜାଣେ କିସ କରିବେ।
କରିଦିଅ।
ମୋତେ କହିଲେ କାଟି।
ଦେଖିପାରୁଥିବେ ମା ଆମର ଏଠି ଜାଳ ଗୋଟେଇବାରେ ବ୍ୟସ୍ତ। କ'ଣ ବୁଲିକି ବାତ୍ୟା ଦେଖୁଛ ନା? ହଁ, ଦାନା କେମିତି ଗଲା?
ଆମେ ଭଲ ଅଛେ। ହଁ, ତ ଦେଖିପାରୁଥିବେ ଏଠି ବାତ୍ୟାର ସବୁ ବୁଲିକି ଦେଖୁଛନ୍ତି। କ'ଣ ବୁଲିକି ଦେଖୁଛ ନା?
ହଁ, ବୁଲିକି ଦେଖୁଛି, ଗଛ ଫଛ ସବୁ ଗଡ଼ି ପଡ଼ିଛି। ସମୁଦ୍ର କୂଳକୁ ଯାଇଥିଲେ, ସେଠି ତ ପ୍ରବଳ ଗଛ ଗଡ଼ିଛି କଣ।
ସମୁଦ୍ର ଗଛ ଗଡ଼ିଯାଇଛି? ସତର?
ରାସ୍ତାର ଗଛ ଗଡ଼ିଛି, ପୁରା ଖୁଣ୍ଟି ଫୁଣ୍ଟି ଭାଙ୍ଗି ଦେଇଛି।
ତ ଦେଖିପାରୁଥିବେ ଭାଇମାନେ, ଆମର ଏଠି ବି ଗଛ ଗଡ଼ି ଯାଇଛି। ଆଉ ଗେଲା ତାର ସବୁ ଗୋଟେବାର ବ୍ୟସ୍ତ। କେତେ ହାଣିଲଣି ଏବେ? ତା ଗାଡ଼ି ହାଣ ନା ବେ। ତ ବର୍ତ୍ତମାନ ଏଠି ଆମର ମା ସବୁ ଆମ୍ବ ଡାଳ ଗୋଟଉଛି। ଏତିକି ବାବାରେ, ତୁ ସକାଳୁ ହେଇତେ ନାହିଁ, ତୋର ଗୋଟେବାର ବ୍ୟସ୍ତ। ଏ ଭଗ। ତ ଦେଖିପାରୁଥିବେ ଏଠି ଡାଳ ଭାଙ୍ଗି ଯାଇଥିଲା ଗଛରୁ। ଯେତିକି ଆମ୍ବ ଗଛ ଡାଳ ଭାଙ୍ଗୁଛି ସବୁ ମୋ ମାର। ହେଇ ହଁ, ତୋର ଖାଲି ତାଳ ଗଛଟା ସବୁ ହାଣି ଦେଇଛନ୍ତି, ଠିକ ନା ମା? ହଁ ନା, ତାଳ ଆଉ ବଡ଼ରା କାହିଁ ଏ ବର୍ଷ? ତ ଦେଖିପାରୁଥିବେ ମା ଖାଲି କେହି ଡାଳ ଗଛ ରୁଣ୍ଡେଇବାର ବ୍ୟସ୍ତ। ବର୍ତ୍ତମାନ ମାଉସୀ ଆମର ପରିବା କାଟିଲାଣି। ଆଜି କ'ଣ ହବ?
କିସ ତାଙ୍କର ମତେ ଦେଇଗଲେ କାଢ଼ିକିରି, କହିଲେ ଆପେ ଆପେ ଏଇ କଟା ନେବେ, କିସ ଖଟା ପାଣି କରିବେ।
ହଁ? ଓଉ ପକେଇକି?
ଓଉ ପୁଣି ତାର କିଛି କରି ତାର କଲା ଲୋକ କରି ମତେ କହିଲେ ଏଇରୁ କାଟିଦେନି ଟିକେ ମାଉସୀ, ମୋର ବସିକି ଟିକେ କାଟିଦେନି।
ହଉ, କାଟିଦେ ତୁ।
କଟା ନେବେ।
ଅଛି ଆମ ପେଡ଼ା ଗଛଟି ଗଡ଼ି ଯାଇଛି, ତାକୁ କେତେ ଜଣ ଲାଗିଛନ୍ତି, ସିପୁନୁ, ଗେହ୍ଲା। ଭଗବାନ।
ଟାଣବେ ଟାଣବେ, ପଳେଇଲା ପଳେଇଲା।
ଏ ଖୁଣ୍ଟରେ ବାନ୍ଧିଦିଅ।
ପଳେଇଲା।
କପି ଅଛି ତା ଗଡ଼ି ଯାଉଛି।
ମେଡିସିନ।
ଏଇଟା ଜଣେ ଟାଣା ତାକେ ଆମେ ତମେ ଏଇଠି ଧରିକି ପୁରା ଅଗକୁ ଯାଇକି ଦୌଟା ବାନ୍ଧି।
ଦାନା କଣ କରିଦେଇ ଗଲା ରେ? ଏ ମେଢା ଖାଉଥିଲେ ଗଛ ଦିଟା।
ଆଉ ରେପି ଦିବାଲି ପରେ ଆଇବ ବୋଧେ। ରେପି ଦିବାଲି ପରେ ଆଇବ।
ଫ୍ରେଣ୍ଡ, ଦେଖିପାରୁଥିବେ ଆମର ଏଠି ତାଳ ଗଡ଼ାଣକୁ କାହିଁକିନା ପେଡ଼ା ଗଛଟା ନ ଯାଉ, କିନ୍ତୁ ମାଟି ଦେଇଦେଲେ ଠିକ୍ ହେଇଯିବ।
କାହିଁକିନା ଆଉ ବଡ଼ ପେଡ଼ା ବାନ୍ଧ।
ଏନି ଟାଇମ୍ ପେଡ଼ା ଦଉଛି। ଆଉ ଆସିବ ନା?
ହଁ।
ଟାଣ, ଟାଣ।
ହଁ, ସେ ଥାଉ, ସେ ରହିଯିବ।
ଆଉ ଆଇବନି।
ଯିବ ରୁହ, ନକି ତାକୁ ଟାଣିକି ରଖ।
ଆଉ ଗୋଟେ ସେ ପେଡ଼ା ଗଛ।
ଆଉ ଗୋଟେ ପେଡ଼ା ଗଛ ହେଇଟା ହେଇଛି।
ନିଅ।
ଆଉ ଆଇବନି, ମୋ ହାତ କାଟିଲାଣି ମୋ।
ବାନ୍ଧ।
ଛିଣ୍ଡି ଯିବ କି ଦୌଟା?
କିଛି ହବନି, ତମେ ବାନ୍ଧ।
ବାନ୍ଧି ଦେଇଛି।
ପେଡ଼ା ହେଇଛି ଦିଟା।
ମୁଁ ତ ସେଇ ଇଏ ବାନ୍ଧି।
ପେଡ଼ା ସେ ନଗିର ହେଇଛି ତ।
ଯାହା ହଉ, ଆମ ପେଡ଼ା ଗଛଟା ହେଇଗଲା।
ଏ ନଈ ପଡୁଛି।
କେତେଟା ପେଡ଼ା ଦେଖିବ?
କି ତୁ ଯାଉନୁ
ହଉ।
ନଗିର ବି ସେତେ ପଡ଼ିବ।
ଆସିକି ତ ମୁଁ ତ ଯାଇଥିଲି କେଠି।
ନଗିଟା